ପ୍ରଭୁଙ୍କର ପ୍ରଶଂସା ହେଉ। Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣ ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲରୁ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଦ୍ୱିତୀୟତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 2, ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରିବୁ। ତେବେ ଆମେ ପୂର୍ବ ସ୍ତରରେ ସୂଚନା ପାଇଥିଲେ, ସର୍ପ ସମସ୍ତଙ୍କ ଅପେକ୍ଷା ଖଳ ପ୍ରକୃତିର ଥିଲା। ତେବେ ଏଠାରେ କଣ କୁହାଯାଇଅଛି ନା, ନାରୀ ଉତ୍ତର ଦେଇଛନ୍ତି ସର୍ପକୁ ବା ସର୍ପକୁ କହିଛନ୍ତି, ଆମ୍ଭେମାନେ, ଆମ୍ଭେମାନର ଅର୍ଥ ପୁରୁଷ ଏବଂ ମୁଁ, ଆମ୍ଭେମାନେ ଉଦ୍ୟାନର, ବଗିଚାର ସମସ୍ତ ବୃକ୍ଷର ଫଳ ଖାଇପାରିବୁ ବା ସମସ୍ତ ଫଳକୁ ଆମେ ଭୋଜନ କରିପାରିବୁ ବୋଲି ନାରୀ ସର୍ପକୁ କହିଛନ୍ତି। ଯେତେବେଳେ ସର୍ପ ଚତୁରତାର ସହିତ, ଖଳ ପ୍ରକୃତିର ସହିତ ନାରୀଙ୍କୁ ପ୍ରେରିତ କରିଛି ଫଳ ଖାଇବା ପାଇଁ, ନାରୀ ମଧ୍ୟ ଉତ୍ତର ଦେଇ କହିଛନ୍ତି, ଆମ୍ଭେମାନେ ସବୁ ଗଛର ଫଳକୁ ଆମ୍ଭେ ଖାଇପାରିବୁ। କିନ୍ତୁ ନାରୀ ଏଠାରେ ପରମେଶ୍ୱରଙ୍କ କଥାକୁ ଏଠାରେ ଚିନ୍ତା କରିନାହାନ୍ତି। ସେ ସର୍ପକୁ ତୁରନ୍ତ ଉତ୍ତର ଦେବାକୁ ଯାଇ କହିଦେଇଛନ୍ତି ଯେ ଆମେ ସମସ୍ତ ବୃକ୍ଷର ଫଳ ଖାଇପାରିବୁ। ତେବେ ଏଠାରେ ଆମେ ଏ ପର୍ଯ୍ୟନ୍ତ ସୂଚନା ପାଇଲେ ଯେ ସର୍ପର ଉତ୍ତର ଦେଇ ନାରୀ କହିଛନ୍ତି, ଆମେ ସମସ୍ତ ବୃକ୍ଷର ଫଳ ଖାଇପାରିବୁ ଏବଂ ଅତି ଚମତ୍କାର ଭାବେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଦ୍ୱିତୀୟତମ ପଦଟି ବ୍ୟାଖ୍ୟା ହୋଇ ଶେଷ ଯାଏ ହୋଇଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।